ସରପ୍ରାଇଜ। ପଛପଟେ ସମସ୍ତେ ଦେଖିବା ତାଙ୍କ ସରପ୍ରାଇଜଟା କେମିତି ରହୁଛି। ବହୁତ ଦିନ ହେଲା ତାଙ୍କ ଦେହ ଖରାପ ଅଛି, ତାଙ୍କର ମାନେ ଟିକେ ଆକ୍ଟିଭ ନାହାନ୍ତି। ସରପ୍ରାଇଜ।
ହ୍ୟାଲୋ ଏଭ୍ରିୱାନ୍, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଆଜି ବହୁତ ଟାଇମ୍ ପରେ, ମାନେ ନ୍ୟୁ ଇୟର୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ଅପଲୋଡ଼ କଲି। ଏମିତିରେ ବି ଭିଡ଼ିଓ ସବୁ ମାନେ କରୁଥିଲି, ବଟ୍ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନଥିଲା, ଦେହ ବି ଭଲ ନଥିଲା। ତ ଏମିତି ସବୁ କିଛି ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ଆଜି ମାନେ ପୁରା ଗୋଟେ ମାସ ପରେ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ତ ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍, ଯୋଉଟାକି 14 ତାରିଖ ଦିନ ସରସ୍ୱତୀ ପୂଜା ବି ଅଛି। ଆଗରୁ ବହୁତ ମାନେ teddy day, rose day, chocolate day, ସବୁ କିଛି ଡେ ହଉଥିଲା। ବଟ୍ ବାହାଘରର 4 ବର୍ଷ ହେଇଗଲାଣି, ଏମିତିରେ ବି ଆଉ ଇଚ୍ଛା ନାହିଁ ସେସବୁ ଡେ ସେଲିବ୍ରେସନ୍ କରିବା ପାଇଁ। ତ ଏହା ଭାବିକି ଯେହେତୁ ଏବେ ଏଠି ୱିକେଣ୍ଡ ଚାଲିଛି, ତ ଆମେ ଭାବିଲୁ ସବୁ ସାଙ୍ଗମାନେ କୋଉଠିକି ଗୋଟେ ଯିବୁ, ଟିକେ ଫଟୋ ଫଟୋ ଉଠେଇବୁ, ଖାଇବା କରିବୁ, ଟିକେ ମାନେ ମଜାମସ୍ତି କରିକି ଟିକେ ଆସିବୁ। ତ ଏଇଠି ମୁଁ ପୁରା ରେଡ୍ ଡ୍ରେସ୍ରେ ପିନ୍ଧିକି ହେଇଯାଇଛି ରେଡି। ତ ଏବେ ମୁଁ ଚାଲିଲି ମୋର ପତିଦେବଙ୍କ ସହ ଟିକେ ଭଲସେ ଭ୍ୟାଲେଣ୍ଟାଇନ୍ସ ଡେଟା ଟିକେ ଭଲରେ ସେଲିବ୍ରେସନ କରିବି। ହେଇଯାଇଛି ରେଡି ପୁରା। ତ ଏବେ ବାହାରିଲୁ ପାର୍କ ବୁଲିବା ପାଇଁ, ସେଇଠି ଖାଇବା ହେରିକା ସବୁ ଅର୍ଡର ଦିଆହେଇଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ।
ଯେମିତି ପାରାଡାଇଜର ଆମେ ଖାଇଥିଲେ ନ୍ୟୁ ଇୟର ଡେ।
ଲୋରି।
ବେକାର। ସେମ୍ ଏବେ ଅଳ୍ପ ଦିନ ତଳେ ଅର୍ଡର କରିଥିଲେ, ଭଲ ଦେଇଥିଲା।
ସୋନୁ ହିଁ କେବଳ ଏକୁଟିଆ ଲାଗୁଛି।
ଝିଅ ବାଟେ ଯାଇ।
ସମସ୍ତେ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତେ ଆସିଲୁ, ଫଟୋ ଚଳିବ, ଫଟୋ ଉଠେଇଲୁ, ଦେନ୍ ଛୁଆମାନେ ଟିକେ ଖେଳିଲେ, ଦେନ୍ ଆମେ ଖାଇବା ଖାଇନେଲୁ।
ଷ୍ଟାର୍ଟ ହେଇଗଲା।
ତାପରେ ଭାବିଲି କି ମୋ ଫଟୋ ଉଠା କାମ ସରିଗଲା। ଏମିତିରେ ବି ଯାଉଛୁ ଆମେ ଏଠାକାର ପାର୍କ, କୋଉଥିରେ ବୁଲିବା ପାଇଁ, ଟ୍ରେନରେ, ମାନେ କ'ଣ?
ଏଠି ଟୟ ଟ୍ରେନ୍ ଅଛି।
ହଁ, ଛୁଆମାନଙ୍କ ପାଇଁ ଟୟ ଟ୍ରେନ୍। ତ ଆମେ ଭାବିଲୁ ସମସ୍ତେ ଯେହେତୁ ଯାଉଛନ୍ତି ବୁଲିବା ପାଇଁ, ତ ମୁଁ ନେଇକି ଆସିଥିଲି ଗୋଟେ ଏକ୍ସଟ୍ରା ଡ୍ରେସ୍, ଯେଉଁଟାକି ଚେଞ୍ଜ କରିଦେଲି। ତ ଏବେ ଆମେ ବାହାରିଲୁ ଟୟ ଟ୍ରେନ୍ରେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାକି ଭିଡ଼ିଓ ସବୁ ଦେଖାଉଛି। ତ ଭିଡ଼ିଓ ସବୁ ବନେଇ ରୁହନ୍ତୁ। Happy Valentine's Day.
Happy Valentine's Day.
ତ ଏବେ ଆମର ଖାଇବା ପିଇବା, ବୁଲାବୁଲି କରିବା ସବୁ ସରିଗଲା। ତ ଏବେ ଆମେମାନେ ଚାଲିଲୁ ଘରକୁ, ସମସ୍ତଙ୍କୁ ଟାଟା ବାଏ ବାଏ କରିକି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜାଣିପାରୁଥିବେ, ଲାଷ୍ଟ ଇୟର୍ ମାନେ ମୁଁ ରାତିରେ ଆଣିକି ତାଙ୍କୁ ସରପ୍ରାଇଜ୍ ଦେଇଥିଲି। ଏଥର ଭାବିଥିଲି ମର୍ଣ୍ଣିଂରୁ ଯାଇକି କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବି। ସକାଳୁ ମର୍ଣ୍ଣିଂର ଅଫିସ୍ କାମ ରହିଗଲା, ସେଥିପାଇଁ ବାହାରକୁ ଯାଇ ହେଲାନି। ତେବେ ଟିକେ ବ୍ରେକ୍ ନେଇକି ସେ ଶୋଇଥିଲେ, ତାଙ୍କୁ ନ କହିକି ଆସିଛି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ। ଏମିତି ପ୍ଲାନ୍ କରୁଥିଲେ ଡିନରରେ ଯିବା ପାଇଁ, ବଟ୍ ଯେହେତୁ ଆଜି ସରସ୍ୱତୀ ପୂଜା, ନନଭେଜ୍ କିଛି ବାହାରେ ଖାଇ ହେବନି, ବିନା ପିଆଜ ରସୁଣ ଆଜି ଖାଇବା ପାଇଁ ପଡ଼ିବ, ତ ସେଥିପାଇଁ ଡିନର ପ୍ଲାନ୍ କ୍ୟାନସଲ୍ ହେଲା। ବଟ୍ ତାଙ୍କ ପାଇଁ ମୁଁ ଆସିଲି, ଆସିଲା ବେଳକୁ ୱାଲମାର୍ଟରେ କିଛି ହିଁ ନାହିଁ। ଆଉ ଏଇଠି ଯେଉଁ ଦୋକାନ ଅଛି, ସେଠି ମାନେ ସବୁ ବି ସରିଗଲାଣି। ଟେଡି ନାହିଁ, ରୋଜେସ୍ ନାହିଁ, ଖାଲି କାର୍ଡ଼ସ୍ ଅଛି, ଚକୋଲେଟ୍ସ ଅଛି, ବଟ୍ ଆଉ କିଛି ଭ୍ୟାଲେଣ୍ଟାଇନ୍ ଡେ ଜିନିଷ ନାହିଁ।
ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଯେହେତୁ ସଣ୍ଡେ ମୁଁ ରୋଜେସ୍ ଦେଇ ଦେଇଥିଲି, ତ ରୋଜ୍ ମିଳିଲାନି, ସେଥିପାଇଁ ବେଶୀ ମନ ଦୁଃଖ ଲାଗିଲାନି। ବଟ୍ ଯେତିକି ମିଳିଲା ତାଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଏଇଠି ଗୋଟେ ରହିଗଲା ଟେଡି, ତା ସାଙ୍ଗରେ ଗୋଟେ ଲଭ୍ର ଗୋଟେ ସିମ୍ବଲ୍ ଥାଇକି ଗୋଟେ ଚକୋଲେଟ୍ସଟେ ଆଉ ଗୋଟେ କାର୍ଡ଼ସଟେ। ତାଙ୍କୁ ଭାବୁଛି ସେ ଶୋଇଛନ୍ତି, ତାଙ୍କୁ ବୁଲେଇବା ବାହାନାରେ ଆଣିବି, କାର୍ ଭିତରେ ତାଙ୍କୁ ସରପ୍ରାଇଜ୍ ଦେବି। ହୋପ୍ କି ତାଙ୍କୁ ଭଲ ଲାଗିବ ସରପ୍ରାଇଜ୍ଟା। ସକାଳୁ ଟିକେ ମନ ଦୁଃଖରେ ଅଛନ୍ତି, ଯେହେତୁ ତାଙ୍କ ଦେହ ଭଲ ନାହିଁ କିଛି ଦିନ ହେଲା, ସେ ଟିକେ ଆକ୍ଟିଭ୍ ବି ନାହାନ୍ତି। ଆଉ ଯେ ସରପ୍ରାଇଜ୍ଟା ତାଙ୍କୁ ଟିକେ ଭଲ ଲାଗିବ। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କେମିତି ରହୁଛି। ତ ଏବେ ମୁଁ ଆସିକି ଘରେ ପହଞ୍ଚିକରି ଗାଡ଼ି ପାର୍କ କରିଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସଜେଇକି ରଖିଦେଇଛି। ଯାଉଛି ତାଙ୍କୁ ଡାକିକି ଆଣିବି କ'ଣ ଗୋଟେ ବାହାନା କରିକି। ତ ଦେଖିବା ତାଙ୍କ ସରପ୍ରାଇଜ୍ଟା କେମିତି ରହୁଛି। ବହୁତ ଦିନ ହେଲା ତାଙ୍କ ଦେହ ଖରାପ ଅଛି, ତାଙ୍କର ମାନେ ଟିକେ ଆକ୍ଟିଭ୍ ନାହାନ୍ତି। ତ ଭାବିଲି କିଛି ଗୋଟେ ପ୍ଲାନ୍ କରିବା, ଯେହେତୁ ତାଙ୍କ ମାନେ ଦେହ ଭଲ ନାହିଁ, ଟିକେ ଖୁସି ଲାଗିବ ତାଙ୍କୁ। ତ ଚାଲନ୍ତୁ ଦେଖିବା କେମିତି ତାଙ୍କର ରିଆକ୍ସନ୍ ରହୁଛି, ଖୁସି ହେଉଛନ୍ତି ନା ନାହିଁ। ତାଙ୍କୁ ଖୁସି କରିବା ଭାରି କଷ୍ଟ ଟିକେ, ବଟ୍ ଦେଖିବା ତାଙ୍କର ସରପ୍ରାଇଜ୍ଟା କେମିତି ତାଙ୍କୁ ଲାଗୁଛି।
ତ ଏଇଠି ମୋତେ ମିଳିଥିଲା ସରପ୍ରାଇଜ୍, ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି କି ହଜବେଣ୍ଡ ମୋତେ ଏମିତି ସରପ୍ରାଇଜ୍ ଦେବେ। ତ ୟାର ଅରିଜିନାଲ୍ ଭଏସ୍ଟା ମୁଁ କାଟି ଦେଇଛି, କାହିଁକି ନା ମୁଁ ତାଙ୍କୁ ଏଇଠି ପାଟି କରୁଥିଲି କି କ'ଣ ପାଇଁ ମୋତେ ଏମିତି ଉଠେଇକି ନେଇ ଆସିଲ, ମୁଁ ମେକଅପ୍ ନେଇନି, ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ମୁଁ ଭଲ ଦେଖାଯାଉନି, ମୋର ଭିଡ଼ିଓ କରନି। ତ ଏମିତି ହେଇକି କହୁଥିଲି। ବଟ୍ ସେ କହିଲେ କି ଯଦି ମୁଁ ତୁମକୁ ଆଗରୁ କହିଦେଇଥାନ୍ତି କି ମେକଅପ୍ ନେବା ପାଇଁ କି କ'ଣ, ମେ ବି ତୁମେ ଡାଉଟ୍ କରିଥାନ୍ତ, ତ ସରପ୍ରାଇଜ୍ଟା ଆଉ ସରପ୍ରାଇଜ୍ ହେଇକି ରହିନଥାନ୍ତା। ତ ସେଇଥିପାଇଁ ସେ ମୋତେ ଏମିତି ହିଁ ନେଇ ଆସିଥିଲେ। ତ କହିଲେ ଭଲ ଦେଖାଯାଉଛ। ଏମିତି ସରପ୍ରାଇଜ୍ ପାଇକି ମୁଁ ତ ବହୁତ ହିଁ ଖୁସି ଥିଲି। ସବୁ ଭ୍ୟାଲେଣ୍ଟାଇନ୍ସ ଡେରେ ମୋତେ କିଛି ନା କିଛି ସରପ୍ରାଇଜ୍ ଦଉ ହିଁ ଥାନ୍ତି। ତ ମୁଁ ଆଙ୍କୁ ଆଗରୁ ମନା କରିଥିଲି କି ନାଇଁ, ମୋର ଇଚ୍ଛା ନାହିଁ, ତ ସରପ୍ରାଇଜ୍ ଦେବନି। ବଟ୍ ଫିର୍ ବି ମୋତେ ସରପ୍ରାଇଜ୍ ସେ ଦେଲେ। ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମାନେ ଏଠି ଇଣ୍ଡିଆରେ ତ ସରିଗଲାଣି। ତ ହଜବେଣ୍ଡ ମୋତେ ଆଉ ଗୋଟେ ସରପ୍ରାଇଜ୍ ଆଣିକି ଦେଇଦେଲେ, ଯେଉଁଟାକି ମୁଁ ଏକ୍ସପେକ୍ଟ ବି କରିନଥିଲି। ତ ଆମେ ଆକ୍ଚୁଆଲି ଯେହେତୁ ରୁମ୍ ଚେଞ୍ଜ କରିବା ପାଇଁ ଚାହୁଁଛୁ 2 BHK, ତ ମୋତେ କହିଲେ କି ଚାଲ ଯିବା 2 BHK ଟିକେ ଦେଖିକି ଆସିବା। ତ ମୁଁ ଭାବିନଥିଲି। ମୁଁ ଆକ୍ଚୁଆଲି ଶୋଇକି ଉଠିକି ଗଲାବେଳକୁ ଏଠି ଛୋଟୁ ସା ମୋତେ ଗୋଟେ ଟେଡି ମିଳିଛି, ଦେନ୍ ଚକୋଲେଟ୍, ଲଭ୍ ସାଇନ୍, ପୁଣି ପିଙ୍କ କଲର୍ ଲଭ୍ ସାଇନ୍। ମାନେ ଏତେ ଏଠି ଭ୍ୟାଲେଣ୍ଟାଇନ୍ସ ଡେ ଲୋକମାନେ ସେଲିବ୍ରେସନ୍ କରୁଛନ୍ତି ଯେ ମାନେ ଆମର ଏଇ ପାଖ ୱାଲମାର୍ଟରେ ମୋତେ କହିଲେ କି ଆସିକି ଏ ପାଖ ୱାଲମାର୍ଟରେ କିଛି ବି ମାନେ ହାର୍ଟ ମିଳିଲାନି, ରେଡ୍ ହାର୍ଟ ସବୁ ସରିଯାଇଥିଲା। ଭାଗ୍ୟ ଭଲ ଏଇ ଗୋଟେ ହିଁ ଟେଡି ଥିଲା, ଏ ସବୁ ଥିଲା, ତ ମୁଁ ନେଇକି ଆସିଲି। ତ ଖୁସି ହୁଅ କି ନେଇକି ଆସିଲି। ତ ମୁଁ ତ ବହୁତ ହିଁ ଖୁସି ଅଛି। ମାନେ ମୁଁ ଭାବି ପାରିବି ନଥିଲି, ଯେଉଁଟାକି ଆମେ ପୂର୍ବରୁ ମୁଁ କହିଥିଲି, ଯେହେତୁ ମାନେ ଆଉ ୱିକେଣ୍ଡ ଗୁଡ଼ାକ ଚାଲିଥିଲା, ତ ମୁଁ ସେଇଥିପାଇଁ କହିଥିଲି କି ଆମେ ଆଗରୁ ସେଲିବ୍ରେସନ୍ କରିନେବୁ। ବଟ୍ ମୋତେ ଦେଇନଥିଲେ ସେ ଟାଇମ୍ରେ ଟେଡି, ତ ସେଇଥିପାଇଁ ସେ ୱେଟ୍ କରିକି ଥିଲେ। କହିଲେ କି ମୁଁ ତୁମକୁ ସେଦିନ ଏଥିପାଇଁ ଦେଲିନି କି ପୁଣି ଭ୍ୟାଲେଣ୍ଟାଇନ୍ସ ଡେକୁ କ'ଣ ଦେବି। ତ ସେଇଥିପାଇଁ ଆଜି ମିଳିଗଲା ମୋତେ ଛୋଟୁ ସା ଟେଡି, ଟେଡି, ଟେଡି। ମୋର ଆକ୍ଚୁଆଲି ଏସବୁ ଇଚ୍ଛା ନଥିଲା, ବଟ୍ ଦେଲେ କି କାହିଁ ମନା କରିବ? ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଭିତରୁ ଭିତରୁ, ବଟ୍ ଉପରେ ଟିକେ ମନା କରନ୍ତି। ତ ମୁଁ ବି ସେମିତି ମନା କରିଥିଲି କି ନାଇଁ, ଏସବୁ ଜିନିଷ କିଛି ଦବନି ମୋତେ, ଯେହେତୁ ଆମେ ପୁଣି ରୁମ୍ ଚେଞ୍ଜ କରୁଛେ, ପୁଣି ଆଉ କୁଆଡ଼େ ଯିବା ନ ଯିବା ପୁଣି ଠିକ୍ ନାହିଁ। ତ ସେଇଥିପାଇଁ ମନା କରିଥିଲି। ବଟ୍ ଯେତେବେଳେ ମିଳିଗଲା ତ ଖୁସି ତ ବହୁତ ହି ଖୁସି। Thank you so much and happy Valentine's Day. ଗୋଟେ କାର୍ଡ଼ଟେ ଦେଇଛନ୍ତି ଏଥିରେ, ମାନେ ଭୁବନେଶ୍ୱରରେ ଥିଲାବେଳେ ତା ଦେହରୁ ଗୋଟେ ଗୀତଟେ ବାଜୁଥିଲା, କ'ଣ କ'ଣ ଗୋଟେ କୋଉ ଗୀତ ବାଜୁଥିଲା କାର୍ଡ଼ରୁ, ମୋର ମନେ ଅଛି। ଏଥିରେ ଗୀତ ବଜା କାର୍ଡ଼ ଦେଇଛୁ ନା ବିନା ଗୀତ ବଜା କାର୍ଡ଼? ସୋ ଏଇଟା ଥିଲା ଆମର ଆଜିର Valentine's Day. So thank you so much, Deepak Babu, for your Valentine surprise. I am so impressed. So ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye, bye bye.